Welcome to my channel.
High friends, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ଯେଉଁ ଘରକୁ 20 ଦିନ ହେଲା ଛୁଟିରେ ଆସିଥିଲି, ଆଜି ମୋର ଛୁଟି କମ୍ପ୍ଲିଟ୍ ହେଇଯାଉଛି। ତ କାଲି ସକାଳେ ମୋର ଭୁବନେଶ୍ୱରରୁ ଫ୍ଲାଇଟ୍ ଅଛି ଦିଲ୍ଲୀକୁ। ମୁଁ ଆଜି ବାହାରୁଛି ଘରୁ, ଗାଁରୁ ତ ବାହାରୁଛି, ଏବେ ଭୁବନେଶ୍ୱର ଯାଉଛି, ମାମୁଁ ଘରେ ରହିଯିବି। ଯିବାକୁ ତ ଇଚ୍ଛା ନାହିଁ, କିନ୍ତୁ ଜବ୍ ତ ରିଟର୍ଣ୍ଣ କରିବାକୁ ପଡ଼ିବ। ଚାଲନ୍ତୁ, ଆପଣଙ୍କୁ ବ୍ଲଗ୍ରେ ଦେଖିବି ଆଗରେ କେମିତି କ'ଣ ଯାଉଛି। ତ ଫ୍ରେଣ୍ଡସ୍, କାଲି ମାମୁଁ ଘରେ ଆସି ଗୋଟେ ଦିନ ରହିଯିବା ପରେ ଆଜି ସକାଳୁ ସକାଳୁ ମୁଁ ବାହାରି ପଡ଼ିଲି ରାପିଡ଼ୋ ବାଇକ୍ରେ ଏୟାରପୋର୍ଟ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଏୟାରପୋର୍ଟ ପାଖରେ ଦେଖେଇବି କ'ଣ କେମିତି ଯିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚି ଯାଇଛି ଭୁବନେଶ୍ୱର ଏୟାରପୋର୍ଟ ଆଗରେ। ଇଏ ଦେଖନ୍ତୁ, ଏଇଟା ଏୟାରପୋର୍ଟ ସାମ୍ନାର ଏରିଆ। ଏ ଯେଉଁ D1, D2, D3 ଏସବୁ ଗେଟ୍ ଅଛି। ଏଇ ଗେଟ୍ ଦେଇକି ଆମେ ଭିତରକୁ ଯିବା ଏବେ। ତ ଗେଟ୍ ପାଖରେ ଆମର ଟିକେଟ୍ ଆଉ ଆଧାର କାର୍ଡ଼ ଦେଖାଇଲା ପରେ ଭିତରକୁ ଏଣ୍ଟ୍ରି କରିବା। ଚାଲନ୍ତୁ, ଏବେ ଭିତରକୁ ଯିବା। ତ ଏବେ ଗେଟ୍ ଭିତରକୁ ଏଣ୍ଟ୍ରି କଲା ପରେ ଏଇଟା ଦେଖନ୍ତୁ, ଅଲଗା ଅଲଗା ଫ୍ଲାଇଟ୍ର ସବୁ କାଉଣ୍ଟର ଅଛି, ଯେମିତିକି ଇଣ୍ଡିଗୋ, ଏୟାର ଇଣ୍ଡିଆ ଏକ୍ସପ୍ରେସ୍ କିମ୍ବା ଭିସ୍ତାରା। ଅଲଗା ଅଲଗା ଫ୍ଲାଇଟ୍ରେ ଆପଣଙ୍କୁ କାଉଣ୍ଟର ମିଳିବ। ଆପଣ ଯେଉଁ ଫ୍ଲାଇଟ୍ରେ ଯିବେ, ସେ ଫ୍ଲାଇଟ୍ରେ ଆପଣଙ୍କୁ କାଉଣ୍ଟର ମିଳିଯିବ। ତ ମୋର ଯେହେତୁ ଇଣ୍ଡିଗୋ ଫ୍ଲାଇଟ୍ରେ ମୁଁ ଆସିବି, ତ ଇଣ୍ଡିଗୋ ଫ୍ଲାଇଟ୍ରେ ମୁଁ କାଉଣ୍ଟରରେ ଠିଆ ହେବି। ତ ଚାଲନ୍ତୁ, ଲାଇନ୍ରେ ଠିଆ ହେବା ଏବେ ବୋର୍ଡ଼ିଂ ପାସ୍ ନେବା ପାଇଁକା। ତ ମୋର ତ କିଛି ଚେକ୍ ଇନ୍ ବ୍ୟାଗେଜ୍ ନାହିଁ, ଖାଲି ମୋର କେବିନ୍ ବ୍ୟାଗେଜଟା ଅଛି। ତ ବୋର୍ଡ଼ିଂ ପାସ୍ ଜଲ୍ଦି ମିଳିଯିବ ମୋତେ, ବେଶୀ ଲେଟ୍ ହେବନି। ଦେଖନ୍ତୁ, ଏବେ ମୋତେ ମୋର ବୋର୍ଡ଼ିଂ ପାସ୍ ମିଳିଯାଇଛି। ଆ ଦେହରେ ସିଟ୍ ନମ୍ବର, ଫ୍ଲାଇଟ୍ ନମ୍ବର ସବୁ ମେନସନ୍ ଅଛି। କେଉଁ ନମ୍ବର ଗେଟ୍ରେ ଯିବି, ସେଇଟା ମେନସନ୍ ଅଛି। ବୋର୍ଡ଼ିଂ ପାସ୍ ନେଲା ପରେ ଏବେ ମୁଁ ପଳେଇ ଆସିଲି ସିକ୍ୟୁରିଟି ଚେକ୍ ଏରିଆକୁ। ଏବେ ଆମର ସିକ୍ୟୁରିଟି ଚେକ୍ ହେବ। ଆମର ଫୋନ୍, ଲ୍ୟାପଟପ୍ ଯାହା ଅଛି ସବୁ ବାହାର କରି ଦେବାକୁ ପଡ଼ିବ ଆଉ ବଡି ସ୍କାନିଂ ବି ହେବ। ତ ସବୁ ସ୍କାନିଂ କରିକି ଆମେ ପୁଣି ଆଗକୁ ଯିବା ଏବେ। ତ ଏବେ ମୋର ସିକ୍ୟୁରିଟି ଚେକଅପ୍ କମ୍ପ୍ଲିଟ୍ ହେଇଗଲା। ତ ଯେହେତୁ ମୋର ବ୍ୟାଗ୍ରେ ମୁଁ କିଛି ଖାଇବା ଜିନିଷ ନେଇକି ଆସିଥିଲି ଘରୁ, ତ ସେଇଟା ତାଙ୍କୁ ଓପନ୍ କରି ଦେଖାଇବାକୁ ପଡ଼ିଲା। ତ ଏବେ ସିକ୍ୟୁରିଟି ଚେକଅପ୍ ହେଲା ପରେ ମୁଁ ଯାଉଛି ଏବେ ମୋର ଗେଟ୍ ପାଖକୁ। ମୋର ଗେଟ୍ ନମ୍ବର 2ରେ ଅଛି। ତ ଗେଟ୍ ନମ୍ବର 2 ପାଖକୁ ଯାଇ ବସିବି। ତ କିଛି ସମୟ ପରେ ସେ ଆମର ଫ୍ଲାଇଟ୍ର ଯେଉଁ ବସ୍ ଆସେ, ଇଣ୍ଡିଗୋର ବସ୍ ଆସି ଲାଗିବ। ତ ବସ୍ରେ ଲାଗିଲା ପରେ ଆମେ ଯିବା ଫ୍ଲାଇଟ୍ ପାଖକୁ। ଆଉ ତ ଦେଖନ୍ତୁ, ଏବେ ଆମର ବସ୍ ଆସି ଲାଗିଗଲା। ଆମେ ଏବେ ବସ୍ରେ ବସି ଫ୍ଲାଇଟ୍ ପାଖକୁ ଯିବା। ତ ବସ୍ରେ ବସିଲା ପରେ ମୁଁ ଏବେ ଯାଉଛି ଫ୍ଲାଇଟ୍ ପାଖକୁ, ଯେଉଁଟାକି ଫ୍ଲାଇଟ୍ ଆମର ଏବେ ଅଛି 500 ମିଟର ଦୂରରେ। ଦେଖନ୍ତୁ, ଇଏ ଏବେ ଆଉ ଗୋଟେ ଫ୍ଲାଇଟ୍ ବୋଧେ ଆସିକି ଲ୍ୟାଣ୍ଡ କଲା। ଲୋକମାନେ ସବୁ ଏବେ ଓହ୍ଲାଉଛନ୍ତି। ଏବେ ଦେଖନ୍ତୁ, ଏଠି ଏୟାରପୋର୍ଟରେ 7ରୁ 8ଟା ଫ୍ଲାଇଟ୍ ଏବେ ଆସି ଲାଗିଛି। କିଛିଟା ଯିବ, କିଛିଟା ଆସି ଏବେ ଲ୍ୟାଣ୍ଡିଂ କଲା ଏବେ। ତ ମୁଁ ଏବେ ଆସି ପହଞ୍ଚି ଯାଇଛି ମୋ ଫ୍ଲାଇଟ୍ ପାଖରେ। ତ ଦେଖନ୍ତୁ, ଲୋକମାନେ ବି ସବୁ ଲାଇନ୍ରେ ଯାଉଛନ୍ତି ଫ୍ଲାଇଟ୍ ଭିତରକୁ। ଏହାର ଦୁଇ ପଟେ ଗେଟ୍ ଅଛି, ଆଗରେ ଗୋଟେ ଅଛି, ପଛରେ ଗୋଟେ ଅଛି। ଆପଣଙ୍କର ଯେଉଁ ପଟେ ସିଟ୍ ଅଛି, ଆପଣ ସେଇପଟେ ଦେଖିକି ଆଗରେ କିମ୍ବା ପଛରେ ଯାଇପାରିବେ। ତ ଦେଖନ୍ତୁ, ଏଇଟା ହେଉଛି ଭୁବନେଶ୍ୱର ଏୟାରପୋର୍ଟର କିଛି ଦୃଶ୍ୟ। ବେଶୀ ବଡ଼ ଏୟାରପୋର୍ଟ ନୁହଁ, କିନ୍ତୁ ଫିର୍ ବି 8-10ଟା ଫ୍ଲାଇଟ୍ ଏକା ସାଙ୍ଗେ ଲାଗିଯାଉଛି। ଯେହେତୁ ମୋର ସିଟ୍ ନମ୍ବର 22 ଅଛି, ତ ସେଥିପାଇଁକା ମୁଁ ପଛପଟ ଗେଟ୍ ଦେଇ ଯାଉଛି। ତ ମୋର ସିଟ୍ଟା ପଛପଟ ସାଇଡ଼୍କୁ ହିଁ ଅଛି। ତ ଦେଖନ୍ତୁ, ଏବେ ମୁଁ ପଛପଟ ଗେଟ୍ ଦେଇ ଭିତରକୁ ଏଣ୍ଟ୍ରି କରୁଛି। ତ ଏବେ ତ ମୁଁ ଭିତରକୁ ଏଣ୍ଟ୍ରି କରିଗଲି। ଚାଲନ୍ତୁ ଦେଖିବା ମୋର ସିଟ୍ଟା କେଉଁଠି ଅଛି, ଲେଫ୍ଟରେ କି ରାଇଟ୍ରେ। ତ ଫାଇନାଲି ଏବେ ଆସି ମୁଁ ମୋ ସିଟ୍ ପାଖରେ ବସିଗଲି। ମୋର ୱିଣ୍ଡୋ ସିଟ୍ଟା ହିଁ ଅଛି। ଏବେ ଯେଉଁ ଏୟାର ହୋଷ୍ଟେସ୍ ଅଛନ୍ତି, ସେମାନେ କିଛି ଟ୍ରେନିଂ ଦେବେ ସେଫ୍ଟି ଉପରେ, ତାପରେ ହିଁ ଫ୍ଲାଇଟ୍ ଟେକଅପ୍ କରିବ। ଦେଖନ୍ତୁ, ଏବେ ବି କିଛି ଲୋକ ବସ୍ରୁ ଓହ୍ଲାଇଲା ପରେ ଏଣ୍ଟ୍ରି କରୁଛନ୍ତି ଭିତରକୁ। ଏବେ ଦେଖନ୍ତୁ, ଏ ଯେଉଁ ଫ୍ଲାଇଟ୍ ମ୍ୟାନେଜର ଠିଆ ହେଇଛି, ଇଏ ଏବେ କ୍ଲିୟରାନ୍ସ ଦେଲା ପରେ ହିଁ ଫ୍ଲାଇଟ୍ ଟେକଅପ୍ କରିବ। କ୍ଲିୟରାନ୍ସ ମିଳିବା ପରେ ଫ୍ଲାଇଟ୍ ଏବେ ଯାଉଛି ତାର ଟ୍ରାକ୍ ଜୋନ୍କୁ, ଯେଉଁଠୁ ସେ ଟେକଅପ୍ କରିବ। ତ ଦେଖନ୍ତୁ, ଫ୍ଲାଇଟ୍ ଏବେ ଟେକଅପ୍ ନେଉଛି। ଏମିତି ଧୀରେ ଧୀରେ ସ୍ଲୋ ଯାଇକି ଆଉ ଟିକେ ସ୍ପିଡ଼ ହେଇକି ଟେକଅପ୍ ନେବ। ତ ଏବେ ଦେଖନ୍ତୁ, ଫାଇନାଲି ମୋ ଫ୍ଲାଇଟ୍ ଟେକଅପ୍ କଲା ଏବେ। ତ ଫ୍ଲାଇଟ୍ ଏବେ ଆମର ବହୁତ ଉପରେ ଏବେ ଉଡ଼ୁଛି। ଆଉ ଦେଖନ୍ତୁ କେମିତି ଦେଖାଯାଉଛି ତଳକୁ ବାଦଲଟା, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଫ୍ଲାଇଟ୍ ଏବେ ଉଡ଼ୁଛି, କିନ୍ତୁ ଲାଗୁନି ଉଡ଼ିଲା ଭଳିଆ।
ଲାଗୁଛି ଏମିତି ପୁରା ଷ୍ଟପ୍ ହେଇକି ଅଛି। ତ ଫାଇନାଲି ମୁଁ ଏବେ ଦିଲ୍ଲୀର ଆକାଶ ଉପରେ ଉଡ଼ୁଛି ଆଉ କିଛି ସମୟ ପରେ ଆମେ ଏବେ ଲ୍ୟାଣ୍ଡିଂ କରିବା। ଫ୍ଲାଇଟ୍ ଏବେ ଆମର ଲ୍ୟାଣ୍ଡିଂ ପାଇଁ ପ୍ରିପେୟାର ହେଇଯାଇଛି। ଏବେ ଦେଖନ୍ତୁ, ଧୀରେ ଧୀରେ ଲ୍ୟାଣ୍ଡିଂ କରୁଛି କେମିତି ଫ୍ଲାଇଟ୍। ତ ଫ୍ଲାଇଟ୍ ଏବେ ଆମର ଲ୍ୟାଣ୍ଡିଂ କରିଯାଇଛି ଆଉ ଲ୍ୟାଣ୍ଡିଂ କରିକି ଯାଉଛି। ଏବେ ଆମେ ଯେଉଁଠି ଓହ୍ଲେଇବା, ଯେଉଁ ଗେଟ୍ରେ, ସେ ଗେଟ୍ ପାଖକୁ ଫ୍ଲାଇଟ୍ ଏବେ ଯାଇ ଲାଗିବ। ଆଉ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଭଲରେ ଆସି ଦିଲ୍ଲୀରେ ପହଞ୍ଚିଗଲି। ଦେଖନ୍ତୁ, ଫ୍ଲାଇଟ୍ ଏବେ ଗେଟ୍ରେ ଲାଗିବା ପରେ ଲୋକମାନେ ଧୀରେ ଧୀରେ ସବୁ ବାହାରୁଛନ୍ତି ପଦାକୁ। ତ ମୋର ଆଜି ଇଣ୍ଡିଗୋ ଫ୍ଲାଇଟ୍ର ଏକ୍ସପିରିଏନ୍ସଟା ବହୁତ ଭଲ ରହିଲା। ମୁଁ ତ ଘରକୁ ଆସିଥିଲି ଏୟାର ଇଣ୍ଡିଆ ଫ୍ଲାଇଟ୍ରେ, କିନ୍ତୁ ମୋତେ ଏୟାର ଇଣ୍ଡିଆ ଫ୍ଲାଇଟ୍ ଠାରୁ ଇଣ୍ଡିଗୋ ଫ୍ଲାଇଟ୍ ବହୁତ ଭଲ ଲାଗିଲା। ଆମେ ଏବେ ଏଇ ଗେଟ୍ ଦେଇ ବାହାରକୁ ଯିବା। ଆଉ ଆପଣମାନଙ୍କର ଯଦି କିଛି ଟ୍ରଲି ବ୍ୟାଗ୍, ବଡ଼ ବ୍ୟାଗ୍ ଥିବ, ତାହେଲେ ଆପଣ ଏଇଠୁ କଲେକ୍ଟ କରିକି ବାହାରକୁ ଯାଇପାରିବେ। ମୋର ତ ସେମିତି କିଛି ବଡ଼ ବ୍ୟାଗ୍ ନାହିଁ, ତେଣୁ ମୁଁ ମୋର ଓନ୍ଲି ଛୋଟ ବ୍ୟାଗ୍ଟା ଅଛି, ତେଣୁ ମୁଁ ଡାଇରେକ୍ଟ ଏବେ ବାହାରକୁ ପଳାଉଛି। ଆମେ ଏବେ ଏଇଠୁ ଲିଫ୍ଟ ସାହାଯ୍ୟରେ ତଳକୁ ଯିବା। ଆଉ ତଳକୁ ଗଲା ପରେ ସାମ୍ନା ପଟରେ ଆପଣଙ୍କର ମେନ୍ ଗେଟ୍ଟା ଅଛି, ଯେଉଁଟାକି ସିଧା ବାହାରକୁ ବାହାରିବା। ଦେଖନ୍ତୁ, ଏବେ ମୁଁ ଏୟାରପୋର୍ଟ ବାହାରକୁ ପଳେଇ ଆସିଲି ଆଉ ମୁଁ ଏବେ କ୍ୟାବ୍ ବୁକ୍ କରିଛି। ମୋ କ୍ୟାବ୍ ଆସିଲେ ମୁଁ ଏବେ ମୋ ରୁମ୍କୁ ପଳେଇବି। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
Subscribe to my channel.